ସନ୍ଧ୍ୟାଟି ବର୍ଣ୍ଣନା ସରିଛି।
ହଁ।
ରାତ୍ର କର୍ମ ଶେଷରେ ଜଳତରଙ୍ଗ ରାଜା ଜଳଜ ଅସୁର
ହଁ। ପଦ୍ମାବତୀପୁରରେ ରହିଛନ୍ତି।
ରାତ୍ର ଗୋଟିକ ପାଇଛି ଭାଇରେ।
ହଁ।
ରାଜା କ'ଣ କଲା?
କଣ କଲା?
ଯେତେବେଳେ ରାତ୍ର ପାଇଲା, ସେ ଅମୋଘମଣିଟାକୁ ଧରି ଚାଲିଲା କୋଉଠି ନା ଆଣିବା ପାଇଁ ଫୁଲ।
ହଁ ହଁ ସିଦ୍ଧବନକୁ ଗଲା।
ନା ନାଇଁ, ସିଦ୍ଧବନକୁ ଗଲେ।
ହୁଁ। ଆହା।
ଆଣିବ 108 ପାରିଜାତ ଫୁଲ।
ପାରିଜାତ ଫୁଲ ଆଣିବ।
ଆଜ୍ଞା, ରାଜା କ'ଣ କଲା?
ହୁଁ।
ଫୁଲ ଆଣିବାକୁ ଯିବା ସମୟ କଥା ଶୁଣ ମନ ଦେ।
ଆହା।
ଧୀରେ ଧୀରେ ଯାଉଅଛି ଜଳଜ ରାଜା। ଆଜ୍ଞା, ଧୀରେ ଧୀରେ ଜଳଜ ରାଜା ଯିବା ସମୟରେ କ'ଣ ହେଲା?
ସେହି କଣ ହେଲା?
କୁଆଁ କୁଆଁ ଶବ୍ଦ ଗୋଟେ କର୍ଣ୍ଣରେ
ରେ ଶୁଣିଲା, କର୍ଣ୍ଣରେ ଶୁଣିଲା।
ଯେଉଁ ଦିଗେ କୁଆଁ କୁଆଁ ଶବ୍ଦରେ
ହେ ଶୁଭିଲା,
ସେ ଦିଗକୁ ଯାଉଛି ଜଳଜ ଅସୁର।
ସୁର ରାମ ଜୟ ରାମ ଜୟ ଗୋବିନ୍ଦ ରାମ।
ଧୀରେ ଧୀରେ ପାଦ ଆଜ୍ଞା ପକାଉଛି,
ଇଲା ତାର ରାମ ଜୟ ରାମ ଭଜ ଗୋବିନ୍ଦ ରାମ।
ଧୀରେ ଯାଉଅଛି ଆଜ୍ଞା ସେ କାଳେ ଅସୁର।
ଓ ରାମ ଜୟ ରାମ ଭଜ ଗୋବିନ୍ଦ ରାମ।
ପଦ୍ମ ପୁଷ୍କରଣୀ ଆଜ୍ଞା ଦେଖିଲା ନେତ୍ର,
ତାହାର ରାମ ଜୟ ରାମ ଭଜ ଗୋବିନ୍ଦ ରାମ।
ପଦ୍ମ ପୁଷ୍କରଣୀ ତାର ନେତ୍ରରେ ଦେଖ,
ଦେଖିଲା ରାମ ଜୟ ରାମ ଭଜ ଗୋବିନ୍ଦ ରାମ।
ତା ଉପରେ କନ୍ୟା ଏକ ଶୋଇଛି ରେ ଭଲା।
ଭଲା ରାମ ଜୟ ରାମ ଜୟ ଗୋବିନ୍ଦ ରାମ।
ଲକ୍ଷ୍ୟ କରନ୍ତୁ ପଣ୍ଡିତ ମାନେ।
ଆଚ୍ଛା।
ଧୀରେ ଧୀରେ ଯିବା ସମୟରେ ଜଳଜ ଅସୁର ଦେଖିଲା ଗୋଟେ ପଦ୍ମ ପୁଷ୍କରଣୀ।
ଆଚ୍ଛା।
ଆଜ୍ଞା, ପଦ୍ମ ପୁଷ୍କରଣୀ ଉପରେ ଗୋଟେ ଝିଅଟିଏ ଶୋଇଛି ପଦ୍ମପତ୍ର ଉପରେ।
ଶୋଇଛି ଶୋଇଛି ଆଚ୍ଛା।
ବିଚାର କଲା ଜଳଜ ରାଜା, ମୁଁ ଆଜି ଦୁର୍ଗାଙ୍କର ନାମ ଧରି ଆସିବାରୁ ମତେ ଦୟା କରି
ଦୁର୍ଗା ମାତା ମୋତେ ଝିଅଟିଏ ପ୍ରଦାନ କରିଛନ୍ତି।
ଯାଉଛି, ଝିଅଟାକୁ ଧରିକିରି ଯିବି, ନବରରେ ମୋର ରଖିବି, ଆକୁ ବଡ଼ ହେଲେ ରାଜା ରାଣୀ ଦି ଜଣ ଯାକ ବର ହସ୍ତରେ ଦେଇ ଆମେ ମୁକ୍ତ ହବୁ।
ହଁ ହଁ। ଆହା। ହଁ ହଁ ହଁ। ମୁକ୍ତ ହେବୁ।
ନା ନାଇଁ?
ଆଚ୍ଛା।
ରାଜା କଣ କଲା?
ହୁଁ।
ଆରେ ପତ୍ର ଧରି ଗଲା, ଝିଅକୁ ଧରିଣ ସେ କାଳେ ଗଲା,
ଗଲା ବଉଳ ଲୋ ଆଲୋ ବଉଳ ଲୋ ଆଲୋ ବଉଳ ଲୋ।
ନିଜ ନବରେ ପ୍ରବେଶ ହେଲା।
ସହେଲା ବଉଳ ଲୋ ଆଲୋ ବଉଳ ଲୋ।
ରାଣୀଙ୍କୁ ଡାକିଲା ତାର, ଆସ ଆସ ରାଣୀ ପାଖେ ମୋହର,
ମୋହର ବଉଳ ଲୋ ଆଲୋ ବଉଳ ଲୋ ଆଲୋ ବଉଳ ଲୋ।
ଦେଖ ଆଣିছে କୁମାରୀ ତାର।
ବଉଳ ଲୋ ଆଲୋ ବଉଳ ଲୋ।
ବିଚାର କଲା ଜଳଜ ରାଜା, ମୁଁ ଆଜି ଦୁର୍ଗାଙ୍କର ନାମ ଧରି ଆସିବାରୁ ମତେ ଦୟା କରି
ଦୁର୍ଗା ମାତା ମୋତେ ଝିଅଟିଏ ପ୍ରଦାନ କରିଛନ୍ତି।
ଯାଉଛି, ଝିଅଟାକୁ ଧରିକିରି ଯିବି, ନବରରେ ମୋର ରଖିବି, ଆକୁ ବଡ଼ ହେଲେ ରାଜା ରାଣୀ ଦି ଜଣ ଯାକ ବର ହସ୍ତରେ ଦେଇ ଆମେ ମୁକ୍ତ ହବୁ।
ହଁ ହଁ। ଆହା। ହଁ ହଁ ହଁ। ମୁକ୍ତ ହେବୁ।
ନା ନାଇଁ?
ଆଚ୍ଛା।
ରାଜା କଣ କଲା?
ହୁଁ।
ଆରେ ପତ୍ର ଧରି ଗଲା, ଝିଅକୁ ଧରିଣ ସେ କାଳେ ଗଲା,
ଗଲା ବଉଳ ଲୋ ଆଲୋ ବଉଳ ଲୋ ଆଲୋ ବଉଳ ଲୋ।
ନିଜ ନବରେ ପ୍ରବେଶ ହେଲା।
ସହେଲା ବଉଳ ଲୋ ଆଲୋ ବଉଳ ଲୋ।
ରାଣୀଙ୍କୁ ଡାକିଲା ତାର, ଆସ ଆସ ରାଣୀ ପାଖେ ମୋହର,
ମୋହର ବଉଳ ଲୋ ଆଲୋ ବଉଳ ଲୋ ଆଲୋ ବଉଳ ଲୋ।
ଦେଖ ଆଣିছে କୁମାରୀ ତାର।
ବଉଳ ଲୋ ଆଲୋ ବଉଳ ଲୋ।
ଆଜ୍ଞା, ଯେତେବେଳେ ପଦ୍ମାବତୀ ଦେଖିଦେଲେ ଗୋଟେ ଝିଅଟିଏ ଧରିଛନ୍ତି ରାଜା, ରାଜା କହିଲେ, କିଏ ରାଣୀ?
ଆଚ୍ଛା।
ମୁଁ ଆଜି ଦୁର୍ଗାଙ୍କର ନାମ ଧରି ଯିବାରୁ ମତେ ଦୟା ଦୁର୍ଗା ଦେଇଛନ୍ତି ଝିଅଟିଏ, ନିଅ ଏ ଝିଅଟିକି ଅତି ଜାଗ୍ରତରେ ରଖ, ଇଏ ବଡ଼ ହେଲେ ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଉଭୟ ବର ହସ୍ତରେ ଦେଇ ଆମେ ମୁକ୍ତ ହବା।
ହଁ, ଝିଅଟିଏ ପ୍ରଦାନ କରିଛନ୍ତି। ଆଚ୍ଛା। ହଁ। ବିବାହ କରିବା, ୟାର ମୁକ୍ତ ହବା।
ଆଜ୍ଞା, କଣ କଲେ?
ହୁଁ।
ରାଜା କହିଲେ, କିଏ ମନ୍ତ୍ରୀ, ଚଞ୍ଚଳ ହଜାରେ ବ୍ରାହ୍ମଣଙ୍କୁ ଡାକିକିରି ଆଣ।
ଆହା। ବ୍ରାହ୍ମଣଙ୍କୁ ଡକେଇ ଆଣ, ଦକ୍ଷିଣା ପତ୍ର ଦେବେ।
କଣ ପାଇଁ?
ଆଉ ବ୍ରାହ୍ମଣ ତ ଲୋଭୀ ବ୍ରାହ୍ମଣ। ଆଉ ହଁ ହଁ।
ଆରେ ମୂର୍ଖ, ଦକ୍ଷିଣା ପତ୍ର ଦେବେନି, ବ୍ରାହ୍ମଣ ମାନେ ଆସିଲେ ଝିଅଟାର ନାମକରଣ କରିବେ।
ହଁ। ଓହୋ, ନାମକରଣ କରିବେ।
ତେଣୁ କରି ହଜାରେ ବ୍ରାହ୍ମଣଙ୍କୁ ଡାକିବା ପାଇଁ ଆଜ୍ଞା ଆଦେଶ ଦେଇଦେଲେ ରାଜା।
ହୁଁ। ଆଦେଶ ଦେଲେ ରାଜା।
ମନ୍ତ୍ରୀ କଣ କଲେ?
ମନ୍ତ୍ରୀ କଣ କଲେ?
ବ୍ରାହ୍ମଣ ସିଂହାସନ ପାଖରେ ପହଞ୍ଚିଗଲେ, ହଜାରେ ବ୍ରାହ୍ମଣଙ୍କୁ ନିମନ୍ତ୍ରଣ ଦେଲେ ଆଜ୍ଞା।
ପହଞ୍ଚି ଗଲେ। ଆଚ୍ଛା।
ହଜାରେ ବ୍ରାହ୍ମଣ ଖଡ଼ି ପୁସ୍ତକକୁ ଧରି ଆସିଲେ କୋଉଠିକି?
ହଁ। ଜଳଜ ରାଜକୁ।
ଜଳତରଙ୍ଗ ରାଜ୍ୟକୁ ଆଜ୍ଞା।
ଆଚ୍ଛା।
ଯେତେବେଳେ ବ୍ରାହ୍ମଣ ମାନେ ଜଳତରଙ୍ଗ ରାଜ୍ୟକୁ ଆସିଲେ, ଆରେ କଣ ହେଲା?
ହଁ। କଣ ହେଇଛି?
ନେତ୍ରରେ ବୀର ଦେଖିଲା, ନମସ୍କାର ଆଜି ହେଉଛି ଭଲା,
ଭଲା ବଉଳ ଲୋ ଆଲୋ ବଉଳ ଲୋ ଆଲୋ ବଉଳ ଲୋ।
ଆଶୀର୍ବାଦ ତାକୁ ଦେଲେ ଭଲା।
ଭଲା ବଉଳ ଲୋ ଆଲୋ ବଉଳ ଲୋ।
ଆରେ ଜଳଜ ରାଜା ଯେତେବେଳେ ବ୍ରାହ୍ମଣ ମାନଙ୍କୁ ଦେଖିଦେଲା, ନମସ୍କାର କଲା ଆଜ୍ଞା। ଆଶୀର୍ବାଦ ଦେଲେ ହଜାରେ ବ୍ରାହ୍ମଣ।
ହଜାରେ ବ୍ରାହ୍ମଣ ଆଶୀର୍ବାଦ ଦେଲେ।
ରାଜା କହିଲେ, ଆଜ୍ଞା ଆପଣ ମାନେ ବସନ୍ତୁ। ବ୍ରାହ୍ମଣ ମାନେ କହିଲେ, ବସିବା ପାଇଁ ଆସିନୁ, ତୋର କଣ ଆବଶ୍ୟକ ଆମକୁ ଡାକିଲୁ କହ।
ଚଞ୍ଚଳ ଦେଇ ପକା, ଆମେ ଗାଁକୁ ପଳେଇବୁ।
ଦେଇ ପକା, ଗାଁକୁ ପଳେଇବୁ।
ଆରେ ବ୍ରାହ୍ମଣ ଗୁଡା ସବୁ ସେମିତି ଆଉ ବୁଝିଲା ବାହିନା ମାତ୍ରେ ଗାଁକୁ ପଳେଇବେ।
ଆରେ ମୂର୍ଖ, ଲକ୍ଷ୍ୟ କରେ। ରାଜା କହିଲା, ମୋର ଗୋଟେ ଝିଅଟିଏ ଆଣିଛି। ପଦ୍ମପତ୍ର ଉପର ପାଇଛି। ଆପଣ ତାର ନାଁ
ନାମକରଣ କରିବା ପାଇଁ ମୁଁ ହଜାରେ ଗୋସାଇ ମାନଙ୍କୁ ଡାକିଛି। ଆଉ
ବ୍ରାହ୍ମଣ ମାନେ କଣ କଲେ? ଏ ଖଡେକେ ଧରି ହଜାରେ ବ୍ରାହ୍ମଣ, ଖଡେକେ ଧରି କୁଷ୍ଠିଟା ତାର ଦେଲେ ରେ କୁଷ୍ଠିଟା ତାର ଦେଲେ ରେ ନବଗ୍ରହ କୋ ଭୂମିରେ ନବଗ୍ରହ କୋ ଭୂମିରେ ଏ ଦଶ ବ୍ରାହ୍ମଣ ଏକ ନବଗ୍ରହ କୋ ଭୂମିରେ ଏକାବେଳେ ହଜାରେ ବ୍ରାହ୍ମଣ କହିଦେଲେ, ଆରେ ଆରେ ବୀର ଶୁଣ ମନ ଧନ୍ୟ ଝିଅରେ ପାଇଅଛୁ ଏହିପରି ଝିଅ ନାହିଁ 14 ଜଗତ ସୁନ୍ଦର ଗୁଡାକ ବାଛି ବାଛି ବହୁ ବାଛ କରି ବ୍ରହ୍ମା ଗଢିଛି, ବହୁ କାଳ ବସି ବ୍ରହ୍ମାରେ ଅବିଗୁଣ ଖୋଜିବା ପାଇଁ କିଛି ଜଗତ ମୁଇ ପାରିବ ତୋର ଜେମା ପଦ୍ମପତ୍ରରୁ ପାଇଛୁ ରାଜନ ପଦ୍ମିନୀ ବୋଲି ଝିଅଟାର ନାମ।
ବ୍ରାହ୍ମଣ ହଜାରେ ବ୍ରାହ୍ମଣ, କାଟିନ, କାଟିନ, ଗୋପିଲେ, ଯୋଚିଲେ, କଲେ, ରଖିଲେ, କହିଲେ, ଦେଇ, ତୁହି, ଭୁବନ, ଜାଣ, ଗଢିଛି, ଗଢିଛି, ନାହିଁ, ଦେଇ, ଜନ, ରାମ ଯେ ହରି ରାମ ଯେ ଭଜ ରାମ ଯେ ସୀତା ରାମ।
ଆରେ ବ୍ରାହ୍ମଣ ମାନେ ନାଁ ଦେଲେ ପଦ୍ମିନୀ ବୋଲିକିରି ଆଜ୍ଞା।
ପଦ୍ମିନୀ ବୋଲି ନାମ ଦେଲେ।
ରାଜାକୁ କହିଲେ, ଯେହେତୁ ତୁ ପଦ୍ମପତ୍ରରୁ ପାଇଛୁ, ତୋର ନାଁ, ଝିଅଟାର ନାଁ ହେଲା ପଦ୍ମିନୀ।
ପଦ୍ମିନୀ।
ବ୍ରାହ୍ମଣ ମାନଙ୍କୁ ରାଜା କଣ କଲା? ଧନ ରତ୍ନ ଦେଲା। ଯେ ଜାଗାକୁ ବ୍ରାହ୍ମଣ ମାନେ ଗଲେ, ଲକ୍ଷ୍ୟ କରନ୍ତୁ ପଣ୍ଡିତ ମାନେ। ଆଜ୍ଞା, ଛୋଟିଆ ପିଲାଟିଏ ପାଳନା କଲା ହଜାରେ ଦାସୀକୁ ଡାକିକିରି ଆଜ୍ଞା। ଜଳଜ ରାଜା।
ଜଳଜ ରାଜା।
ଯେତେବେଳେ ଆଜ୍ଞା ଝିଅଟାକୁ ପାଳନା କରିଛନ୍ତି, ଲକ୍ଷ୍ୟ କରନ୍ତୁ ଛୋଟିଆ ପିଲାଟିଏ କେମିତି ବଢିଲା।
ଆଚ୍ଛା ଆଚ୍ଛା।
କଣ ପାଳନା କଲେ? କବି ଆମର କଣ ଲେଖିଲେ?